ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏ ଅପୂର୍ବ କାର୍ଯ୍ୟକ୍ରମ ଲଢେଇପାଲାର ଅବକାଶରେ ଆମେ ଆଜି ଗୋଟିଏ ବିଷୟବସ୍ତୁ, ନୂତନ ବିଷୟବସ୍ତୁକୁ ଗ୍ରହଣ କରିଛେ। ବିଷୟଟି ହେଉଛି କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷା। କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷା ସମ୍ପର୍କରେ ଏଇ ଲଢେଇପାଲାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଅବତୀର୍ଣ୍ଣ ହେବେ। ଜଣେ ହେଉଛନ୍ତି ନମିତା ଦାଶ, ଆଉ ଜଣେ ହେଉଛନ୍ତି ବାଳାମଣୀ ପାଇକରାୟ। ମୁଁ ତାଙ୍କୁ ସ୍ୱାଗତ କରୁଛି। ପ୍ରସଙ୍ଗଟି ହେଉଛି କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷା ପ୍ରସଙ୍ଗ ଗୋଟିଏ ଭାକ୍ତିକତାର ପରିଚୟ, ଗୋଟିଏ ଭକ୍ତି ଗ୍ରନ୍ଥ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଭକ୍ତିର ପରୀକ୍ଷା ନେଇଛନ୍ତି, ବହୁ ଭକ୍ତଙ୍କର ପରୀକ୍ଷା ସେ ନେଇଛନ୍ତି। ତନ୍ମଧ୍ୟରୁ କୀର୍ତ୍ତିଚନ୍ଦ୍ର ଅନ୍ୟତମ। ନାରଦ ମହର୍ଷିଙ୍କର ଅହଙ୍କାର, ଭକ୍ତର ଅହଙ୍କାରକୁ ବିଲୁଣ୍ଠିତ କରିଛନ୍ତି ଏବଂ କୀର୍ତ୍ତିଚନ୍ଦ୍ର କିଭଳି ଭାବରେ ଦାନ ଦେଇଛି, ସେ କିଭଳି ସମର୍ପିତ ହେଇଛି, ତାହା ଏଇ ଆମର କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷାରେ ପରୀକ୍ଷା ହେବ। ଏ ଲଢ଼େଇ କିପରି ହେବ, ଏ ଲଢ଼େଇକୁ ଆପଣମାନେ ଦେଖିବେ କିପରି ଭାବରେ ନମିତା ଦାଶ ଏବଂ ବାଳାମଣୀ ପାଇକରାୟ ଲଢ଼େଇ କରିବେ ପାଲାରେ, ବକ୍ରୋକ୍ତିରେ, ଶ୍ଲେଷରେ, ଯମକରେ, ଉପମାରେ ଏବଂ ଅର୍ଥ ଅର୍ଥାନ୍ତରରେ। ମୁଁ ପ୍ରଥମେ ଆହ୍ୱାନ କରୁଛି, ଏ ମଞ୍ଚରେ ପାଲା ପରିବେଷଣ କରିବେ ବାଳାମଣୀ ପାଇକରାୟ। ଆମେ ବର୍ତ୍ତମାନ ଯିବା ଦର୍ଶକ ଗ୍ୟାଲେରୀକୁ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଆରତ ତ୍ରାଣ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଏ ବିଶ୍ୱବାସୀଙ୍କର ପରମ ବ୍ରହ୍ମ ଜଗତକର୍ତ୍ତା ନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ବାର। ବୋଲ ମନାହୁରି ଏକ ବାର। ବାବୁରେ।
ଆଜ୍ଞା।
ପାଲାର ପରମ୍ପରା, ପାଲାର ଐତିହ୍ୟ, ସର୍ବପ୍ରଥମେ ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ, ମଞ୍ଚରେ ପାଦ ଦେବା ମାତ୍ରେ ଭକ୍ତି ସଙ୍ଗୀତ ଗାନ କରିବା ନିହାତି ଆବଶ୍ୟକ।
ଆଜ୍ଞା। ଆଜ୍ଞା। ନିଶ୍ଚୟ ନିଶ୍ଚୟ।
ତେଣୁ ସେ ନାରାୟଣଙ୍କର ନାମକୁ ନେଇ ଆମକୁ ଆଗେଇବାକୁ ପଡିବ।
ହଉ ହଉ।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ଅନନ୍ତ ଅଙ୍କରେ ଶୟନ କରିଛ, ଭକ୍ତର ଡାକକୁ କର୍ଣ୍ଣେ ଶୁଣ।
ହେଲା
ବେହେରା।
ଆଜ୍ଞା।
ଏ ଗଲା ଆମ୍ଭମାନଙ୍କର ଭକ୍ତି ସଙ୍ଗୀତ।
ଆଜ୍ଞା।
ତେଣୁ ଦି ପାଦିଆ ମଙ୍ଗଳାଚରଣ ଶ୍ଲୋକ ଗାଇ ଆମକୁ ଆଗେଇବାକୁ ପଡିବ।
ହଁ, ହଁ। ନିଶ୍ଚୟ ନିଶ୍ଚୟ।
କବି ଲେଖିଲେ, ଯୁଧିଷ୍ଠିର ସଜା କନ୍ୟା ନକୁଳେ ନ ବିବାହିତା, ପୂଜିତା ସହ ଦେବେ ନ ସା କନ୍ୟା ବରଦା ଭବ।
କଣ?
ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମଙ୍ଗଳମୟ ଶିବଶଙ୍କର ଭଗବାନ
ହେଲା।
ପ୍ରଭୁ।
ଜଗତ ଜନନୀ ମା ପାର୍ବତୀ ଆଜି ଏ ସିଦ୍ଧାର୍ଥ ମଞ୍ଚରେ ଉପସ୍ଥିତ ହୋଇ ସମଗ୍ର ଓଡ଼ିଶାବାସୀଙ୍କର, ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ତଥା ଏ ଚ୍ୟାନେଲର ଠାକୁର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ।
ମା। ହଁ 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 ଆଚ୍ଛା। ହଁ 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 ହଁ
ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ଆରେ ହୋଇଲା ମଧୁକାଳ, ମଧୁ ରାକ୍ଷସ କାଳ, ଆଉ ରୁକ୍ମିଣୀ ଦେବୀ ସଙ୍ଗେ ଘେ ରହିବ ତରେ ବିହାର, ରହିବ ତରେ ବିହାର, କରନ୍ତି ମାୟା ଧର, ଆଉ ସଙ୍ଗେ ଘେନି
ସଙ୍ଗିନୀ
ସେ ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି। ଆରେ ଆଉ ତା ମାୟା ପାରିବ କେ ଜାଣି? ଚିନ୍ତାମଣି, ଚିନ୍ତାମଣି, ଚିନ୍ତାମଣି। ଆରେ ଆଉ ତା ମାୟା
ପାରିବ କେ ଜାଣି?
ଆଉ ଯାର ମାୟା ଅନନ୍ତ, କେହୁ ପାରିବ ଅନ୍ତ, ଯାର ମାୟା ଅନନ୍ତ, କେହୁ ପାରିବ ଅନ୍ତ, ନାମ ଯାହାର
ଅନ୍ତର୍ଯାମୀ
ସେ ଚିନ୍ତାମଣି, ଚିନ୍ତାମଣି।
ଚିନ୍ତାମଣି।
ମାନନୀୟ ମୋର ସଭାସ୍ଥିତ ସୁଧୀ ଦର୍ଶକ ସମାଜ ତଥା ମୋର ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ ମାତୃକଳ୍ପା ମା ମାନେ, ଆଜି ଆପଣମାନଙ୍କର ନିକଟରେ ଏକ ଭକ୍ତି ରସାତ୍ମକ ବିଷୟବସ୍ତୁଟିଏ ମୁଁ ଭେଟି ଦେବା ପାଇଁ ଯାଉଛି।
ଆଚ୍ଛା। ଆଚ୍ଛା। ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ବେହେରା, ଆଜିର ପାଲାରେ ଏ ଯୋଉ ଲଢେଇ, ଆମର ସାନ ଭଉଣୀ ଶ୍ରଦ୍ଧେୟା ନମିତା ଦାସ ଆମ ସାଙ୍ଗରେ ଅଛନ୍ତି।
ଆଜ୍ଞା। ହଁ, ହଁ। ଆଚ୍ଛା। ହଁ ହଁ
ତେଣୁ ବାବୁରେ, ବହିଟାକୁ ସେମିତି ନେଇକି ଯିବାକୁ ପଡିବ। କାହିଁକି?
କାହିଁକି?
ପୁଅରେ, ପ୍ରଥମରେ ଗାୟିକା ଆଲୋଚନା କଲେ, ଦ୍ୱିତୀୟ ଥାକରେ ଗାୟିକା ମଧ୍ୟ ସମାଲୋଚନା କରନ୍ତି।
ହଁ ହଁ ଆଚ୍ଛା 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 ଆଚ୍ଛା।
ତେଣୁ ସେଇ ଅନୁସାରେ ଆମ୍ଭମାନଙ୍କୁ ଯିବାକୁ ପଡିବ।
ନିଶ୍ଚୟ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ଯୋଉ ପରମ ବ୍ରହ୍ମ ଜଗତ କର୍ତ୍ତା ଅନ୍ତର୍ଯାମୀ ସଚିଦାନନ୍ଦ ଚିର ଚିନ୍ମୟ ନାରାୟଣଙ୍କର ପଦରଜରେ ଆଜ୍ଞା ଏ ସାରା ସଂସାର, ବିଶ୍ୱ ବ୍ରହ୍ମାଣ୍ଡ, ସଚରାଚର ଜୀବ ଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ବନ୍ଧା।
ଆଚ୍ଛା। ହଁ, ହଁ। ଆଚ୍ଛା। ବନ୍ଧା।
ଯୋଉ ଠାକୁରଙ୍କର ଆଜ୍ଞା ପଦରଜ ଟିକେ ପାଇବା ପାଇଁ ସ୍ୱୟଂ ଭବାନୀପତି ଶିବ ଶଙ୍କର ଭଗବାନ ଶ୍ମଶାନବାସୀ। ଆଜି ଆପଣମାନଙ୍କର ନିକଟରେ ଛୋଟ କଳାକାର ହିସାବରେ ଏଇ ଭକ୍ତିରସାତ୍ମକ ବିଷୟବସ୍ତୁଟା ମୁଁ ଆଲୋଚନା କରିବା ପାଇଁ ଯାଉଛି।
ହଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରିବେ ମୋର ସ୍ୱଜନ, କହିବାର ଉଦ୍ଦେଶ୍ୟ
ପଣ୍ଡିତ
କଣ ଆଜ୍ଞା?
ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣ ଆଜ୍ଞା ଦ୍ୱାରିକାରେ ବସି ଠାକୁର ମନ ଭିତରେ ବିଚାର କରୁଛନ୍ତି।
କଣ କଲେ?
କଣ ବିଚାର କଲେ?
ବେହେରା, ବର୍ଷକ ହେଲା 12 ମାସ।
12 ମାସ।
ବର୍ଷକ 12 ମାସ ଭିତରେ ଆଜ୍ଞା ଧରାଧାମକୁ ଚାଲି ଆସେ ଋତୁରାଜ ବସନ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
କେମିତି ଆସିଲା?
କିନ୍ତୁ ଧନରେ, ବସନ୍ତ ଋତୁ ନା ଆଜ୍ଞା ଆଗମନ।
ହଁ ହଁ ହଁ, କେମିତି ଆସିଲା?
ବସନ୍ତ ଋତୁରେ ଭଗବାନ କୃଷ୍ଣ ବାହାରୁଛନ୍ତି ଦ୍ୱାରିକାକୁ ଯାତ୍ରା କରେ, ରୈବତ ପର୍ବତକୁ ଯାତ୍ରା କରିବା ପାଇଁ।
ହେଲା।
ଆଚ୍ଛା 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 ଆଚ୍ଛା।
ବସନ୍ତ ଋତୁ ହେଲା କେମିତି?
କେମିତି?
ବର୍ଷକ 12 ମାସ ଭିତରେ 6ଟା ଋତୁ ଆଜ୍ଞା ଆସେ।
ହଁ, ହଁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ।
ଛଅ ଋତୁ।
ବସନ୍ତ ଋତୁ ଆସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣମାନଙ୍କର କବି ଦୀନକୃଷ୍ଣ ଦାସ।
କିଏ ସେ?
ବହିଟା ହେଲା ଆଜ୍ଞା ରସକଲ୍ଲୋଳ ଛାନ୍ଦ।
ଲେଖିବେ।
ଆପଣମାନଙ୍କର କବି ହେଲେ ଦୀନକୃଷ୍ଣ ଦାସ।
ରସକଲ୍ଲୋଳ।
ଅନୁପ୍ରାସ ହେଲା ଆଜ୍ଞା କ।
ଲେଖିଲେ କଣ?
କ ଅନୁପ୍ରାସରେ ଦୀନକୃଷ୍ଣ ଦାସ ଲେଖିଲେ, ବସନ୍ତ ହେଲା, ଭଗବାନ କୃଷ୍ଣ ଦ୍ୱାରିକାରେ ବସି ଚିନ୍ତା କରୁଛନ୍ତି, ରୈବତକୁ ମୁଁ ଯାତ୍ରା କରିବି।
କେମିତି ବିଚାର କଲେ?
ପଦୁଟି ଆସୁ।
ଭଗବାନ କୃଷ୍ଣ ଆଜ୍ଞା ଦେଖୁଛନ୍ତି।
କଣ?
ଆରେ କୁସୁମ ସହମୟ ଏ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, ଆରେ
ହଁ ହଁ
ଦକ୍ଷିଣା ପବନ
ବହିଲା,
ଭଲା, ଦକ୍ଷିଣା ପବନ ବହିଲା।
ଆରେ କାମ ଦେବ ଦୂତ ହୋଇ
ମହାମତ
ପଞ୍ଚମ ସ୍ୱରରେ ଗାଇଲା, ଆରେ କନ୍ଦର୍ପ ଆଉ ଦର୍ପ ହୋଇଲା ଆଜ୍ଞା।
ହଁ।
ଭଗବାନ କୃଷ୍ଣ ଦେଖିଲେ ଯେତେବେଳେ ଋତୁରାଜ ବସନ୍ତ ଆଜ୍ଞା ଧରାଧାମକୁ ଆସିଲା, ଦୀନକୃଷ୍ଣ ଦାସ ଲେଖିଲେ, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
କଣ? ଆସିଲା। ହଁ। ବହିଲା।
ବସନ୍ତ ହବା ସମୟରେ ଆଜ୍ଞା ଧରାଧାମରେ ପ୍ରତ୍ୟେକ ବୃକ୍ଷଲତାରେ ପ୍ରଚୁର ଫୁଲ ଆଜ୍ଞା ଫୁଟିଲା।
ଆଚ୍ଛା ଆଚ୍ଛା। ହଁ ହଁ। ଫୁଟିଲା।
ଅତି ସୁନ୍ଦର ଥଣ୍ଡା ଥଣ୍ଡା ଦକ୍ଷିଣା ପବନ ମଧ୍ୟ ବହିଲା।
ଆଚ୍ଛା ଆଚ୍ଛା।
ଏ ଦକ୍ଷିଣା ପବନଟା ଯେତେବେଳେ ଆଜ୍ଞା ଦେହରେ ବାଜିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ ଗାଇଲା। କାମଦେବ ବୋଲନ୍ତେ ଆଜ୍ଞା କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପର ଦୂତ ହେଲା କୋଇଲି।
କୋଇଲି।
ବସନ୍ତ ଋତୁରେ କୋଇଲିଟା ଗଛ ଡାଳରେ ବସିଲା, ପଞ୍ଚମ ତାନରେ ଗୀତ ଗାନ କରିଲା। କବି କହିଲେ, କୋଇଲିଟା ଗୀତ ଗାଉନି।
କଣ କହୁଛି?
ଏ କୋଇଲିଟା ଆଜି ଅନ୍ୟମାନଙ୍କୁ ଜଣେଇ ଦଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
କଣ? କଣ?
ବର୍ତ୍ତମାନ ଇଏ ବସନ୍ତ ଆସିଲା, ବସନ୍ତ ଆସିଲା, ବସନ୍ତ ଆସିଲା। ଦୀନକୃଷ୍ଣ ଦାସଙ୍କର ଗୋଟାଏ ପଦ ଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟାଏ ପଦ ଛାନ୍ଦ ଗଲା। ଗୋଟାଏ ଶ୍ଲୋକ ଗାଇବା।
କଣ ଶ୍ଲୋକ ସେ?
କବି ହେଉଛନ୍ତି ଆଜ୍ଞା ମହାକବି କାଳିଦାସ।
କାଳିଦାସ।
ଆପଣ ମାନଙ୍କର ବହିଟା ହେଲା ଋତୁ ସଂହାର କାବ୍ୟ।
ଋତୁସଂହାର।
କାଳିଦାସ ଲେଖିଲେ, ଦ୍ରୁମାସ ପୁଷ୍ପା ସଲିଳ ସପଦମା ସ୍ତ୍ରୀୟ
ଲେଖିଲେ। ସକାମା ପବନ ସୁଗନ୍ଧି।
ସ୍ତ୍ରୀୟ ସକାମା ପବନ ସୁଗନ୍ଧି।
ପ୍ରିୟ ସକାମା ପବନ ସୁଗନ୍ଧି।
ଆରେ ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା ସର୍ବେ
ଚାରୁ ତରହି ବସନ୍ତେ।
ସର୍ବେ ପ୍ରିୟ।
ଓ।
କାଳିଦାସ କହିଲେ, ଦ୍ରୁମାସ ପୁଷ୍ପା ସଲିଳସ ପଦ୍ମା।
ପଦ୍ମା।
ପ୍ରତ୍ୟେକ ବୃକ୍ଷରେ ପ୍ରଚୁର ଫୁଲ ଫୁଟିଲା।
ଆଚ୍ଛା ଆଚ୍ଛା।
ପୁଷ୍କରିଣୀର ଜଳରେ ଆଜ୍ଞା ପଦ୍ମ ଫୁଲ ଫୁଟିଲା ବସନ୍ତ ଋତୁରେ।
ହଁ, ଭ୍ରମର।
ସ୍ତ୍ରୀ ସକାମା, ସ୍ତ୍ରୀ ମାନଙ୍କର ହୃଦୟରେ କାମ ଭାବ ଜାଗରିତ ହେଲା।
ହେଲା, ହେଲା।
ଅତି ସୁନ୍ଦର ଥଣ୍ଡା ଥଣ୍ଡା ଦକ୍ଷିଣା ପବନ ମଧ୍ୟ ବହିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, କହିବାର ଅର୍ଥ, ଆଜି ଏଇ ବସନ୍ତ ଋତୁରେ ଭଗବାନ କୃଷ୍ଣ ଅଷ୍ଟ ପାଟବଇଁଶୀଙ୍କୁ ସାଥିରେ ଧରି ବାହାରୁଛନ୍ତି କୋଉଠିକି ନା ରୈବତ ପର୍ବତକୁ ବୁଲି ଯିବା ପାଇଁ।
ହଁ। ହଁ, ହଁ। ଆଚ୍ଛା, ଯାଉଛନ୍ତି।
ବସନ୍ତ ବିହାର କରିବା ପାଇଁ ଭଗବାନ କୃଷ୍ଣ ପାଟରାଣୀ ରୁକ୍ମିଣୀକୁ ସାଥିରେ ଧରି ଆଜ୍ଞା ବାହାରିଲେ କୋଉଠିକି ନା ରୈବତ ପର୍ବତକୁ।
କେମିତି ବାହାରିଲେ?
ଏ ଧୀରେ ଧୀରେ ଭଗବାନ କଲେ ଗମନ, କଲେ ଗମନ, ଧୀରେ ଧୀରେ ଭଗବାନ କଲେ ଗମନ,
କଲେ ଗମନ।
ରୈବତ ପର୍ବତରେ ମିଳିଲେ ବହନ, ଯାହି ବହନ। ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣ ଆଜ୍ଞା ସଖୀମାନଙ୍କର ଗହଣରେ ଶ୍ରେଷ୍ଠା ପାଟରାଣୀ ରୁକ୍ମିଣୀକୁ ସାଥିରେ ଧରି ପହଞ୍ଚି ଯାଇଛନ୍ତି କୋଉଠି ନା ରୈବତ ପର୍ବତ।
ଆଚ୍ଛା ଆଚ୍ଛା। ପର୍ବତ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, ଭଗବାନ କୃଷ୍ଣ ଆଜ୍ଞା ରୈବତ ପର୍ବତରେ ବୁଲିବା ସମୟରେ ଏଣେ ଆଜ୍ଞା ହେଲା କଣ?
ହେଲା। ହେଇଛି କଣ? କଣ?
ନା ଦେବର୍ଷି ନାରଦ ମନ ଭିତରେ ବିଚାର କଲେ, ଅନେକ ଦିନ ହେଲା ଦ୍ୱାରିକାଧିପତି ଜଗତକର୍ତ୍ତା କୃଷ୍ଣଙ୍କୁ ମୁଁ ଦର୍ଶନ କରିନି।
ନା, ନା।
ଆଜି ମୋର ମନ କହୁଛି, ମୋର ଇଚ୍ଛା ହେଉଛି ମୁଁ ଟିକେ ଦ୍ୱାରିକାକୁ ଯାତ୍ରା କରିବି, ପ୍ରଭୁଙ୍କୁ ଦର୍ଶନ କରି ଚାଲି ଆସିବି।
ହଁ ହଁ। ହଁ, ହଁ।
ଆଜ୍ଞା ମନ ଭିତରେ ଏ କଥାକୁ ଚିନ୍ତା କରି ଆଜି ଦେବର୍ଷି ନାରଦ ନିଜର ମନଯାନରେ ଚଢି ସେ ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରି ଯାଉଛନ୍ତି କୋଉଠିକି ନା ଦ୍ୱାରିକାକୁ।
ହଁ, ହଁ। ହଁ, କେମିତି ଯାଉଛନ୍ତି?
ଆଉ ଗୋଟାଏ ପଦ ଆଜ୍ଞା ଛାନ୍ଦ।
ଛାନ୍ଦ।
ବହିଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କବି କିଏ ସେ?
ଆପଣ ମାନଙ୍କର କବି ହେଲା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବେହେରା।
ଆଜ୍ଞା।
ସଂସାରରେ ଆଜ୍ଞା ଅନେକ କବି ଜନ୍ମଗ୍ରହଣ କରିବେ କିନ୍ତୁ ବର୍ତ୍ତମାନ ଯୁଗରେ ଯଦୁମଣିଙ୍କ ଭଳି କବି କେହି ଆଉ ଜନ୍ମଗ୍ରହଣ କରିପାରିବେ ନାହିଁ।
ସତ। କଣ ଏମିତିଆ କବି ସିଏ?
ବର୍ତ୍ତମାନ ଗାୟକ ଗାୟିକା ମାନେ ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବିଷୟବସ୍ତୁ ଗାଇବା ପାଇଁ ଭୟ କରୁଛନ୍ତି। କାହିଁକି?
କାହିଁକି?
ନା ଗୋଟାଏ ପଦ ଗାଇଲେ ପାଞ୍ଚ ପାଞ୍ଚ ପ୍ରକାର ଅର୍ଥ।
ଆଚ୍ଛା ଆଚ୍ଛା।
ଏମିତି କବି ଆଉ ସଂସାର ଭିତରେ କେହି ଜନ୍ମଗ୍ରହଣ କରିପାରିବେ ନାହିଁ।
ନାଇଁ, ନାଇଁ।
ଲେଖିଲେ କଣ?
ବହିଟା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଯଦୁମଣି ମହାପାତ୍ର ଲେଖିଲେ। ବାବୁରେ, ଧନମଣି ଟିକେ ବାଗେଇକି ବଜେଇବୁ।
ଆଜ୍ଞା। ସିଏ ବାଗେଇ ବଜେଇବ।
ଭଗବାନ କୃଷ୍ଣ ବୁଲୁଛନ୍ତି ରୈବତ ପର୍ବତରେ, ଦେବର୍ଷି ନାରଦ ଯାଉଛନ୍ତି।
ହଁ ହଁ ହଁ।
ଆରେ ଅମର ଜହତିଆ
ହଁ ହଁ
ବର ମାର୍ଗେ ଗତି ଏ କରୁଥିଲେ ଦ୍ୱାରା ବତୀ,
ଆରେ ରଚୁଥିଲେ ଦ୍ୱାରା
ବତିକି
ଭଲା, ରଚୁଥିଲେ
ବତି। ଆରେ ସଙ୍ଗିନୀ ସଙ୍ଗ ଗୀତ ଗୀତ ରଙ୍ଗ ରାଜି ବାଜି ଗଲା ଶ୍ରୁତି କି ବାରିଦାସ ପରମ ବ୍ରହ୍ମ ଜଗତକର୍ତ୍ତା କୃଷ୍ଣଙ୍କୁ ଦର୍ଶନ କରିବା ପାଇଁକି ଆଜ୍ଞା ଦେବର୍ଷି ନାରଦ ପୁଅ ଛାନ୍ଦରେ ଅର୍ଥ ନ କଲେ ପଛରେ ଆସିବେ।
ହଁ। ଆଚ୍ଛା।
ଦାସେ ଆମର କହିବେ, କହିବେ କଣ ଛାନ୍ଦ ଗାଇଦେଲା, ଅର୍ଥ କୁଆଡ଼େ ଗଲା?
ହଁ ହଁ। ହଁ ହଁ।
ନାଇଁ ମ, ସେ ସୁଯୋଗ ଦେବାକୁ ପଡ଼ିବନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଅମର ଜ୍ୟୋତି ଅମ୍ବର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀକି ମନେ ରଖ।
ହଁ ହଁ।
ଯେମିତି ଗାଉଛି ସେମିତି ଗୋଟେ ପଦ ଆସିଲେ ଗାଇବ।
ହଁ।
ଅମର ବୋଲନ୍ତେ ଆଜ୍ଞା ଦେବତା।
ଆଚ୍ଛା।
ଦେବ ଜ୍ୟୋତି ହେଲା କିଏ ସିନା ନାରଦ।
ନାରଦ।
ଅମ୍ବର ବୋଲନ୍ତେ ଆକାଶ।
ଆକାଶ।
ଆକାଶ ମାର୍ଗରେ ଦେବଜ୍ୟୋତି ନାରଦ
ହେଲା।
ହଁ।
ଦ୍ୱାରିକାକୁ ଯାତ୍ରା କରିବା ସମୟରେ ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା
ଆଚ୍ଛା।
ଶ୍ରୁତି କି।
କି?
ଏ ଶବ୍ଦ ସଂଯୋଜନା କରିକି ବର୍ତ୍ତମାନ ଯୁଗରେ ଆଜ୍ଞା କେହି ଲେଖିପାରିବେନି।
ନାଇଁ ନାଇଁ।
ଯଦୁମଣିକୁ ଛାଡ଼ିଦେଲେ ଏ ଶବ୍ଦ ସଂଯୋଜନା ଆଉ କେହି କରିକି ଲେଖିପାରିବେନି।
ହଁ। ନାଇଁ ନାଇଁ।
ଆଜ୍ଞା ହେଲା କଣ?
ହେଇଛି?
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ସଖୀମାନଙ୍କର ଗହଣରେ ଭଗବାନ କୃଷ୍ଣ ରୈବତ ପର୍ବତର ପାଦ ଦେଶରେ ବୁଲିବା ସମୟରେ ଦେବର୍ଷି ନାରଦଙ୍କର କର୍ଣ୍ଣଗୋଚର ହେଲା।
ହଁ। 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 ହଁ।
ସଖୀମାନେ ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି।
ଆଚ୍ଛା।
ନାରଦଙ୍କର କର୍ଣ୍ଣରେ ପଡ଼ିଲା ପ୍ରଭୁଙ୍କର ନାମ ରୈବତ ପର୍ବତରୁ ଭାସି ଆସୁଛି।
ଆଚ୍ଛା ଆଚ୍ଛା।
ଏ ରୈବତ ପର୍ବତରେ କିଏ ସେ?
ହଁ।
ଦେବର୍ଷି ନାରଦ ବିଚାର କଲେ, ଆଉ ଦ୍ୱାରିକା ଯିବା ଆବଶ୍ୟକ ନାହିଁ।
ନାଇଁ ନାଇଁ।
ମୁଁ ବର୍ତ୍ତମାନ ଏ ରୈବତ ପର୍ବତରେ ଅବତୀର୍ଣ୍ଣ କରିବି।
ହଁ, ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନାରଦ ଆଜ୍ଞା ଯେତେବେଳେ ଅବତୀର୍ଣ୍ଣ କଲେ, ଓହ୍ଲେଇ ପଡ଼ିଲେ, ହଠାତ୍ ଦେଖିବା ପାଇଁ କି ପାଇଲେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସା।
ହଁ। କଣ?
ଅଘ ବୋଲନ୍ତେ ଆଜ୍ଞା ପାପ, କର୍ତ୍ତନ ବୋଲନ୍ତେ କାଟିବା, ପାପକୁ ବିନାଶ କରିବା ପାଇଁ ଏବଂ ଭୂତ ଯାକି ଭଗବାନ କୃଷ୍ଣ ରୈବତ ପର୍ବତର ପାଦ ଦେଶରେ ପରିଭ୍ରମଣ କରୁଛନ୍ତି, ବସନ୍ତ ବିହାର କରୁଛନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ନାରଦ ଆଜ୍ଞା ବିଚାର କଲେ।
କଣ ବିଚାର କଲେ?
କହିଲେ, ଯାହା ହଉ, ଅନେକ ପଥ ପରିଶ୍ରମ କରିବା ପାଇଁ କି ପଡ଼ିଲାନି, ମତେ ଅଧା ରାସ୍ତାରେ ପ୍ରଭୁ ଆଜି ଦର୍ଶନ ଦେଲେ।
ହଁ ହଁ। ହଁ। ହଁ।
କାହିଁକି ଆଜ୍ଞା?
କାହିଁକି?
ଗୋଟାଏ ପଦ ଓଡ଼ିଆ ଭାଗବତ, କବି ହେଲେ ଅତି ବଡ଼ି ଜଗନ୍ନାଥ ଦାସ।
ହଁ।
ଲେଖନ୍ତୁ ପଦେ।
ଏ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଆଉ ନାବ ମୁଁ ଦିଅଇ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ବାବା।
ନାରଦଙ୍କର ମନଟା ଆଜ୍ଞା ଚଞ୍ଚଳ ଥିଲା।
ଆଚ୍ଛା।
କାହିଁକି ନା ଅନେକ ଦିନ ହେଲା ଭଗବାନଙ୍କୁ ଦର୍ଶନ କରିନାହାନ୍ତି।
ହଁ।
ନାଇଁ ନାଇଁ।
ଚଞ୍ଚଳ ମନଟାକୁ
ହଁ।
ହେଲା।
ଜାଣିପାରିଲେ କିଏ ସେନା ପରମ ବ୍ରହ୍ମ ଜଗତ କର୍ତ୍ତା କୃଷ୍ଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ସେ କଲେ କଣ?
କଣ କଲେ?
ଅଧା ରାସ୍ତାରେ ଦର୍ଶନ ଦେଲେ।
ପ୍ରଭୁ।
ନାରଦ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦେଖିଲେ ଆଜ୍ଞା, ଠିକ ସେଇ ସମୟରେ ଦେବର୍ଷି ନାରଦ ପ୍ରଭୁଙ୍କର ଚରଣ ତଳେ ପଡ଼ିଗଲେ, ପ୍ରଣାମ କଲେ।
ହଁ। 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 ପ୍ରଭୁ।
ଆଜ୍ଞା, ଯେତେବେଳେ ନାରଦ ପ୍ରଭୁ ଚରଣରେ ପ୍ରଣାମ କରୁଛନ୍ତି, ଭଗବାନ କୃଷ୍ଣ ସେଇ ସମୟରେ ପଚାରିଲେ।
ହଁ, ହଁ। ହେଲା କଣ?
କଣ ପଚାରିଲେ?
କହିଲେ, ଦେବର୍ଷି, ଅସମୟରେ ଏ ରୈବତ ପର୍ବତରେ ପହଞ୍ଚିବାର କାରଣଟା କଣ ମତେ କୁହ।
ପ୍ରଭୁ। ହଁ। ଓହୋ ହୋ, କହୁଛି।
ନାରଦ ସେଇ ସମୟରେ ଆଜ୍ଞା କହିଲେ।
କଣ କହିଲେ?
କହିଲେ, ହେ ଠାକୁରେ, ଆପଣ ପରା ପ୍ରଭୁ, ମୁଁ ପରା ଆପଣଙ୍କର ଭକ୍ତ, ମୁଁ କାହିଁକି ଆସିଛି ଆପଣ ଜାଣିନାହାନ୍ତି?
ଶୁଣ, ହଁ, ହଁ। ହଁ। ନାଇଁ, ନାଇଁ।
ଓଡ଼ିଆ ଭାଗବତ ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
ଲେଖିଲି।
ଦେବର୍ଷି ନାରଦ ଆଜି ଭଗବାନଙ୍କୁ ବୁଝାଉଛନ୍ତି।
ଛଲା।
କହିଲେ, ହେ ପ୍ରଭୁ, ଏ ତୋର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ, କୋଟି ତୋର ଚରଣ ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ।
ହଁ। କାଶୀ।
ନାରଦ କହିଲେ, ପ୍ରଭୁ, କାଶୀ ଯିବା ଆବଶ୍ୟକ ନାହିଁ, ବୃନ୍ଦାବନ ଯିବା ଆବଶ୍ୟକ ନାହିଁ,
ହଁ। ନା, ନା।
ନା।
ବାରାଣାସୀ ଯିବା ଆବଶ୍ୟକ ନାହିଁ।
ନା।
ଆପଣଙ୍କର ଚରଣ ରେଣୁ ଟିକେ ପାଇବା ପାଇଁ ମୁଁ ଆଜି ଏତେ ପଥ ପରିଶ୍ରମ କରି ଆଜି ଏଇ ଜାଗାରେ ପହଞ୍ଚିଛି।
ବହୁ ବାଟରୁ। ଦିଅନ୍ତୁ ଆଜ୍ଞା।
ଭଗବାନ କୃଷ୍ଣ ଆଜ୍ଞା ହସିଲେ।
ହସୁଛ?
କହିଲେ, ଦେବର୍ଷି, ତମେ ମୋ ଚରଣ ରେଣୁ ଟିକେ ପାଇବା ପାଇଁ ଆସିଛ।
ପ୍ରଭୁ ହସିଲ। ବହୁ ବାଟରୁ ଆସିଛି ପ୍ରଭୁ।
ଭଗବାନ କୃଷ୍ଣ ସେଇ ସମୟରେ କହିଦେଲେ, କହିଲେ, ନାଇଁ ନାରଦ, ଏତେ ସହଜରେ ତମେ ପାଇପାରିବନି।
କାହିଁକି ପ୍ରଭୁ? ଆଉ?
କାହିଁକି ଆଜ୍ଞା?
କେମିତି ପାଇବି?
ଦେବର୍ଷି ନାରଦଙ୍କର ମନ ଭିତରେ ମୁଙ୍କାର ଭାବ, ଅହମ ଭାବ, ଗର୍ବ।
ଗର୍ବ।
ନାରଦ ମନ ଭିତରେ ବିଚାର କରୁଛନ୍ତି, ମୋ ଠାରୁ ବଳିକି ଭକ୍ତ ପ୍ରଭୁଙ୍କର ଆଉ କେହି ନାହାନ୍ତି।
ନା ନା।
ଦେବର୍ଷି ନାରଦଙ୍କୁ ପରୀକ୍ଷା କରିବା ପାଇଁ ଠାକୁର ସେଇ ସମୟରେ କହିଲେ।
ହଁ।
କଣ କହିଲେ?
କହିଲେ, ତମେ କଣ ଭାବୁଛ ଗୋଟାଏ ବଡ ଭକ୍ତ ମୋର ହେଇପାରିବ ବୋଲି କି?
ଆଉ?
ହେଇପାରିବନି।
ଆଉ ତାହେଲେ କିଏ ବଡ ଭକ୍ତ?
ଆଜି ପର୍ଯ୍ୟନ୍ତ ମୁଁ କାହିଁକି ମନା କରୁଛି ତମେ ମୋର ବଡ ଭକ୍ତ ହେଇପାରିବନି?
ହଁ। ପ୍ରଭୁ, ତାହେଲେ ମୁଁ ଯଦି ବଡ ଭକ୍ତ ନୁହଁ।
ଆଜି ପର୍ଯ୍ୟନ୍ତ ତମର ହୃଦୟରୁ ମୁଙ୍କାର ଭାବ ଯାଇନି,
ହଁ। ହଁ।
ନାଇଁ, ନାଇଁ।
ଅହମ ଭାବ ଯାଇନି, ଗର୍ବ ଯାଇନି, ତେଣୁ ତମେ ବଡ ହେଇପାରିବନି।
ନା। ନା। ଆଉ ତାହେଲେ କିଏ ସେ?
ସଂସାର ଭିତରେ ଆଜ୍ଞା ଯାହାର ହୃଦୟରେ ମୁଙ୍କାର ଭାବ ଥାଏ, ଭଗବାନ ଯୁଗେ ଯୁଗେ ତାକୁ କେବେ ହେଲେ ଭଲ ପାଆନ୍ତିନି।
ହଁ। ହଁ। ନାଇଁ ନାଇଁ ନାଇଁ।
ଠାକୁର କହିଦେଲେ।
କଣ କହିଲେ?
କହିଲେ, ନାରଦ, ତମେ ତ ତମେ, ମୋ ପ୍ରିୟ ପରିଜନ ମାନଙ୍କୁ ଏଇ ମୁଙ୍କାର ଭାବ ଲାଗି ମୁଁ ଭଲ ପାଏ ନା।
ଆଉ? ନାଇଁ ନାଇଁ।
ପ୍ରିୟ ପରିଜନ।
ପ୍ରିୟ ପରିଜନ ଆଜ୍ଞା କିଏ ସେ?
କିଏ ସେ, କିଏ ସେ?
କାହାକୁ ପ୍ରଭୁ ଭଲ ପାଆନ୍ତିନି?
କିଏ ସେ?
ଭଗବାନ କୃଷ୍ଣଙ୍କର ପ୍ରିୟ ପରିଜନ କିଏ ସେ?
ଜାଣିଲେ।
ଠିକ ସେଇ ସମୟରେ ଠାକୁର କହିଲେ, ନାରଦ ଶୁଣ।
ହଁ, ହଁ। ପ୍ରଭୁ।
କୁହ, କୁହ।
ଓଡ଼ିଆ ଭାଗବତ ଆଜ୍ଞା ଅତି ବଡ଼ି ଜଗନ୍ନାଥ ଦାସ ଆହୁରି ପଦଟାଏ ଲେଖିଲେ।
ହଁ, ହଁ।
ଆହୁରି କଣ ଲେଖିଲେ?
ଏ ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି, ଆଉ ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ମତି।
ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ମତି।
ହଁ।
ମୋର ଆତ୍ମା ହେଉଛନ୍ତି କିଏ ନା ଶିବଶଙ୍କର ଭଗବାନ।
ଆଚ୍ଛା।
ମୁଁ ତାଙ୍କୁ ଭଲ ପାଏ ନା।
ଆଚ୍ଛା।
ଖାଲି ସେତିକି ନୁହେଁ, ମୋ ଭାଇଟାକୁ ଭଲ ପାଏ ନା।
ଆଉ କାହାକୁ?
ଭାଇ?
ଏ ମୋହର ଭାଇ ହଳ ପାଣି,
ଭାଗ ନବ।
ଆରେ ମୋହର ଭାଇ ହଳ ପାଣି,
ଏ ଲକ୍ଷ୍ମୀ ଯେ ମୋହର ଘରଣୀ।
ଲକ୍ଷ୍ମୀ ଯେ ମୋହର ଘର।
ପ୍ରଭୁ କହିଲେ ମୋର ବଡ଼ ଭାଇ ହଳ ପାଣି ବଳରାମ, ମୁଁ ତାକୁ ଭଲ ପାଏ ନା।
ହଁ, ନା।
କାହିଁକି ଆଜ୍ଞା?
କାହିଁକି?
ନା ଯେତେବେଳେ ତା ହସ୍ତରେ ଲଙ୍ଗଳଟା ପଡ଼େ, ମୋ ଭାଇ ଚିନ୍ତା କରେ
ହଁ, କଣ
ହଁ, ମୁଁ ଏକେଲା।
ସାରା ସଂସାରଟାକୁ ଏକୁଟିଆ ତାଡ଼ି ଦେବି ମୁଁ।
ଚିନ୍ତା କରେ?
ଆହା,
ଏ ମୁଙ୍କାର ଭାବ ଲାଗି ମୋ ବଡ଼ ଭାଇ ବଳରାମଟାକୁ ମୁଁ ଭଲ ପାଏ ନା।
ଆଉ କାହାକୁ ଭଲ ପାଆନ୍ତିନି?
ଏ ମୁଙ୍କାର ଭାବ ଲାଗି ମୋ ସ୍ତ୍ରୀ ଲକ୍ଷ୍ମୀକି ମୁଁ ଭଲ ପାଏ ନା।
ହାୟ, କେମିତିକା ପୁରୁଷ କିଏ ତୁମେ?
କାହିଁକି ନା କୃଷ୍ଣ କହିଲେ
କାହିଁକି? କଣ କହିଲେ?
ହଁ,
ଜଗତର ପଡ଼ିଦାତ୍ରୀ ହେଲା କିଏ ସେନା ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ମା ଦେଲେ ଆମେ ଖାଇବା, ପିନ୍ଧିବା, ବଞ୍ଚିବା।
ହଁ ହଁ ହଁ, ନାଇଁ ନାଇଁ ନାଇଁ।
ମା ଯଦି କଣେଇକି ନ ଚାହିଁବା ଆଜ୍ଞା, ଖାଇବାକୁ ମିଳିବନି, ପିନ୍ଧିବାକୁ ମିଳିବନି, ସଂସାରରେ ବଞ୍ଚି ପାରିବାନି।
ଆଚ୍ଛା, ହଁ, କଣ ମଲା ସିଏ ଦଉଛି କହିବନି ମୁଁ ଦଉଛି।
କିନ୍ତୁ ଲକ୍ଷ୍ମୀ କୁହନ୍ତି ମୁଁ ଦଉଛି ବୋଲି ଏ ସଂସାର ଚଳୁଛି। ଦେବର୍ଷି ନାରଦ କହିଲେ ପ୍ରଭୁ ଆପଣ ଏ କଥାଟା ମୋତେ କହିଲେ ଯେ ମୁଁ ଯଦି ଆପଣଙ୍କର ବଡ଼ ଭକ୍ତ ହେଇପାରିବିନି, ଅହରହ ସଦା ସର୍ବଦା ଘର ନାହିଁ, ଦ୍ୱାର ନାହିଁ, ସଂସାର ନାହିଁ, ସ୍ତ୍ରୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, ସଦା ସର୍ବଦା ଆପଣଙ୍କର ନାମ କୀର୍ତ୍ତନ କରୁଛି, କିନ୍ତୁ ଆପଣ କହୁଛନ୍ତି ମୁଁ ବଡ଼ ଭକ୍ତ ନୁହଁ, ଆଉ ଭକ୍ତ କିଏ ସେ?
ହଁ ହଁ, ତାହେଲେ କିଏ? ହଁ ହଁ, ଦ୍ୱାର, ହଁ ହଁ, ନାଇଁ, ହଁ, କିଛି ନାହାନ୍ତି ମୋର, ହେଲେ ମୋତେ ମୋତେ ଟିକେ କହ।
ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣ ଆଜ୍ଞା ହସିଲେ, କହିଲେ ନାରଦ ଗୋଟେ କାମ କରିବାକୁ ପଡ଼ିବ।
ହଁ ପ୍ରଭୁ, ହଁ
ଏ ଭକ୍ତଟା କିଏ ସେ ଜାଣିବା ପାଇଁ କି ହେଲେ ବର୍ତ୍ତମାନ ତା ରାଜ୍ୟକୁ ଯିବାକୁ ପଡ଼ିବ।
ହଁ ହଁ, ଏଠି ସେଟା।
ବେହେରା, ବିଷୟବସ୍ତୁଟା ଏଇ ଜାଗାରେ ଅଛି।
ଆଜ୍ଞା ଆଜ୍ଞା, ଏଇଠି ରଖ। ହଁ ହଁ ହଁ,
ଏଠୁ ଠାକୁର କୋଉ ରାଜ୍ୟକୁ ଯିବେ, ମୁଁ ରାଜ୍ୟର ନାଁଟା କହିଦେଉଛି, ଅଙ୍ଗ ରାଜ୍ୟକୁ ଯିବେ ଠାକୁର ରାଜାଙ୍କର ଭକ୍ତି ପରୀକ୍ଷା କରିବା ପାଇଁ।
ଆଚ୍ଛା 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 ଆଚ୍ଛା, ହଁ ହଁ
ବିଷୟଟା ଆସିଲେ ଏଇ ଜାଗାରୁ ସୁନ୍ଦର ଭାବରେ ଆଗେଇକି ନବ, ପଛ ତାକରେ ନହେଲେ ପୁଣି ଆସିବିଟି।
ହଁ ହଁ, ଦେଖ,
ନାଇଁ, ସେ ନେବେ, ଆମେ ଜାଣିଛୁ।
କିନ୍ତୁ ଯଦୁମଣିଙ୍କର ଗୋଟାଏ ପଦ ମୁଁ ଗାଇଛି, ଛାନ୍ଦ ପଦଟାଏ ଗାଇଛି।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ହେଲା,
ଏମିତି ଜଣେ କବିଙ୍କର ଗୀତ ପଦଟାଏ ତମେ ଗାଇବ,
ହଁ,
ହଁ,
ଶବ୍ଦ ସଂଯୋଜନା ଏକ ଥିବ କିନ୍ତୁ ଅନେକ ପ୍ରକାର ଅର୍ଥ ହଉଥିବ।
ଆଚ୍ଛା ଆଚ୍ଛା।
ଦେଖିଲ।
ଆରେ ଘନ କାଲିଆ ଜାଣିଲେ ତୋ ଚକର,
ହଁ ହଁ,
ଏ ଚକା ପକାଇ ବସିବି ମୁଁ ଏଥର।
ଘନ କାଳିଆ
ଘନ କାଲିଆ ଜାଣିଲେ ତୋ ଚକର, ଆଉ ଚକା ପକାଇ ବସିବି ମୁଁ ଏଥର। ଘନ କାଲିଆ ଜାଣିଲି ତୋ ଚକର, ଘନ କାଲିଆ ଜାଣିଲି ତୋ ଚକର। ଆଉ ଚକା ଚକା ଆଖିରେ ତୁ ଚାହୁଁ ତୋରା କାଳିଆରେ ଚାହୁଁ ତୋରା, ଚକଡ଼ାଏ ତୋ ଜାଗାରୁ ନ ଯିବି ଉଠି, ଚକଡ଼ାଏ ତୋ ଜାଗାରୁ ନ ଯିବି ଉଠି। ଆଉ ଚତୁର ଚିନ୍ତାମଣି ଚଞ୍ଚଳ ବେଳ ଜାଣି, ଚତୁର ଚିନ୍ତାମଣି ଚଞ୍ଚଳ ବେଳ ଜାଣି, ଦେଇଥିଲା ଦେଇଥିଲା ମାରି ପ୍ରହାର।
ନେଇଗଲା ନେଇଗଲା।
ଘନ କାଲିଆ ଜାଣିଲି ତୋ ଚକର, ଘନ କାଲିଆ ଜାଣିଲି।
ମୁଁ ପ୍ରଥମେ ନିଶ୍ଚିତ ଭାବରେ ବାଳାମଣି ପାଇକରାୟଙ୍କୁ ଧନ୍ୟବାଦ ଦେବି, ସେ ବିଷୟବସ୍ତୁ ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁ ବିଷୟ ଥିଲା ସେ ବିଷୟକୁ ପ୍ରବେଶ କରିପାରିନାହାନ୍ତି। ତାଙ୍କ କଥା କଥାରେ କହିଛନ୍ତି ଅଙ୍ଗରାଜ୍ୟରେ ପରୀକ୍ଷା କରିବେ ଭଗବାନ ଶ୍ରୀକୃଷ୍ଣ ରୈବତ ପର୍ବତରୁ। ଆମେ ନିଶ୍ଚିତ ଭାବରେ ତ ସଂଗ୍ରାମ କରିବା, ସଂଘର୍ଷ କରିବା, ଲଢ଼େଇ କରିବା ଶାସ୍ତ୍ରକୁ, କିନ୍ତୁ ବିଷୟବସ୍ତୁକୁ ଆଗେଇ ନେବାର ଯଥାର୍ଥତା ରହିଛି, ୟାକୁ ଟିକେ ନଜର ଦେବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନମିତା ଦାଶ ଏବଂ ତାଙ୍କ ସାଥୀଙ୍କୁ, ସେ ପରବର୍ତ୍ତୀ ବିଷୟକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନୋରଥ, ତୁମ୍ଭଙ୍କୁ
ଆସନ୍ତୁ ମୋର ସୁଧୀ ବିଜ୍ଞାନୀ କଦମ୍ବ।
ଆଜ୍ଞା।
ଆଜିରେ ଏ ବିଶ୍ୱ ଦରବାରରେ ସଚେତନତାର ପ୍ରୟାସ ରଖି ସିଦ୍ଧାର୍ଥଭକ୍ତି ଦରବାରର ଯେଉଁ ପ୍ରୟାସ, ଏ ପ୍ରୟାସକୁ ଆମ୍ଭେମାନେ ବିଶ୍ୱବାସୀ ଅନ୍ତରର ସହିତ ସମର୍ଥନ କରିବା ବିଧେୟ।
ଆଜ୍ଞା। ଆଜ୍ଞା। ନିଶ୍ଚିତ ଆଜ୍ଞା।
କାହିଁକି?
କାହିଁକି?
ନା, ଏ ହେଉଛି ଆଜ୍ଞା ଆଧ୍ୟାତ୍ମିକ ଦରବାର, ଆଧ୍ୟାତ୍ମିକ ସତ ଚେତନା ଭିତ୍ତିକ ଦରବାର।
ଆଧ୍ୟାତ୍ମିକ ଚେତନା, ଆଜ୍ଞା ଆଜ୍ଞା।
ସେ ଯାହା ହଉ ଧନଲ, କହିବାର କଥା ଆଜିର ଏ ଦରବାର ହଉଛି ଲଢେଇ ପାଲାର ଦରବାର।
ହଁ, ଆଜ୍ଞା ଆଜ୍ଞା। ହେ ଲଢେଇ,
ଲଢେଇ ପାଲା ଦେଖିଲେ ବିଶ୍ୱବାସୀ ମାନଙ୍କର ଅନ୍ତର ଆତ୍ମାରେ ଗୋଟାଏ ପ୍ରହେଳିକା ସୃଷ୍ଟି ହୁଏ।
ହଁ, ଓ
ବାବା, କାହିଁକି ଏ କଥା ମୁଁ କହିଲି?
କାହିଁକି ଆଜ୍ଞା?
ଆସନ୍ତୁ ଆଜ୍ଞା, ମୁଁ ଆପଣମାନଙ୍କୁ କହି ରଖେ, ଏ ଦରବାରରେ ପ୍ରତିଦ୍ୱନ୍ଦିତା ହିସାବରେ ଅଛନ୍ତି ଗାୟିକା ମହାଶୟା ମୋର ବଡ ନାନୀ ବାଳାମଣୀ ପାଇକରାୟ।
କଣ? ଆଜ୍ଞା। ଏ ଦେଖରେ,
ଆପଣମାନଙ୍କ ନିକଟରେ ପ୍ରଥମ ମଞ୍ଚରେ ପଦାର୍ପଣ କରି ଆପଣମାନଙ୍କ ନିକଟରେ ପରିବେଷଣ କରି ଗଲେ କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷା।
ପରୀକ୍ଷା।
ଗୋଟାଏ କଥା କହି ରଖେ ଆଜ୍ଞା।
କଣ ଆଜ୍ଞା କହୁନାହାନ୍ତି?
ମୋ ସୁନା ନାନୀଟା ପରା, ମୋ ଉପରେ ଜମା ରାଗିବନି।
ବିଲକୁଲ।
ମଞ୍ଚରେ ଆମେ ଏମିତି କଥା ହବା, ମଞ୍ଚରୁ ଓହ୍ଲେଇ ପଡ଼ିଲେ ତମେ ବଡ ଭଉଣୀ, ମୁଁ ସାନ ଭଉଣୀ, ମୁଁ ତମ ଛୁଆ ଭଉଣୀଟା, ରାଗିବନି।
ତମେ ଗୁଆ ଦିଅଣି ଚାଲିଛି ଆଉ।
ଚୁପ୍। କାହିଁ କହିଲି?
କାହିଁକି?
ପ୍ରଥମ କଥା, ସମୟ ଜ୍ଞାନ ରଖ।
ହଁ।
ଆମକୁ ଜମା ଏତିକି ସମୟ ଦରବାରରେ ଦିଆଯାଉଛି, ତା ଭିତରେ ଯଦି ଆଜ୍ଞା ଆମେ ଗୋଟାଏ ଅଳଙ୍କାରକୁ ଦବା ପରିବର୍ତ୍ତନରେ ଚାରି ଚାରିଟା ବସନ୍ତ ବର୍ଣ୍ଣନା ଦବା, ବହି କୋଉ ପର୍ଯ୍ୟନ୍ତ ଯିବ ଆଜ୍ଞା?
ବିସରା। ହଁ, ଦବା।
ନାଇଁ। କାଳିଦାସ କହିଲେ ସୁନ୍ଦର ଧାଡ଼ିଏ ଶ୍ଲୋକ କହୁଛି।
କୁହନ୍ତୁ।
ଧନଲୋ କଲେ ଶୃଙ୍ଗାର ହାସ୍ୟ କାରୁଣ୍ୟ ରୁଦ୍ର ବୀର ଭୟାନକ ଅଦ୍ଭୁତ ବିଭତ୍ସୈବ ଏତାନି ନବରସାନି।
ବୋଲ।
ନଅଟା ରସ ନଥିଲେ ଆଜ୍ଞା ପାଲା ନୁହଁ।
ନା।
କି ଯିଏ ନରସ ପରିବେଷଣ କରେ ନାହିଁ ସେ ପାଲାକାର ନୁହଁ। ତେବେ ଆସନ୍ତୁ ଆଜ୍ଞା, ଅର୍ଥ ସମୟକୁ ସମ୍ମାନ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ।
ନା, ନେଭର। ହଁ, ଆଖି ଆଗରେ ରଖିବାକୁ।
ବସନ୍ତ ବର୍ଣ୍ଣନା ଗଲା କୁସୁମ ସମୟ, ଏଠୁ ଦ୍ରୁମା ସା ପୁଷ୍ପା ସା ନାଇଁ ଆଜ୍ଞା, ଦ୍ରୁମାସୁ ସିଏ ଗୋଟାଏ ଗଲା।
ହଁ। ସୁ ହଁ।
କେତେ ବସନ୍ତ ବର୍ଣ୍ଣନା ଆଜ୍ଞା ନାଇଁ।
ସାରେ।
କଥାବସ୍ତୁ ଯାଇକି ପହଞ୍ଚି ଯାଇଛି ପୁଅ।
ଆଜ୍ଞା।
ବହି ତ କିଛି ବି ଆରମ୍ଭ ବି ହେଇନି।
ହେଇନି ସାରେ।
ତଥାପି ପୃଷ୍ଠଭୂମି ତିଆରି ପରିବର୍ତ୍ତନରେ ମୋ ନାନୀ କହିଦେଲେ, କଥା ଛଳରେ ରାଜ୍ୟ ହେଲା ଅଙ୍ଗରାଜ୍ୟ।
ହଁ। ଅଙ୍ଗରାଜ୍ୟ।
ଭଗବାନ ଯିବେ, ପରୀକ୍ଷା କରିବେ।
ହଁ। କରିବେ ଆଉ।
ହଉ ଆଜ୍ଞା, ରହିଥିବା କଥାବସ୍ତୁକୁ ନିଶ୍ଚିତ ଅଗ୍ରଗତି କରିବି ବା ଅଗ୍ରସର ହବ।
ହଁ। ହବ।
ତା ପୂର୍ବରୁ ପ୍ରଶ୍ନର ସମାଧାନ ବଡ ନାନୀ ମୋର ମୋ ପାଇଁ ପ୍ରଶ୍ନ ଛାଡ଼ିଛନ୍ତି, କହିଲେ ବି ଅତ୍ୟୁକ୍ତି ହବ।
ଆଜ୍ଞା ଦବାକୁ ପଡିବ ନା ଆଉ। କହୁନାହାନ୍ତି।
ନା।
ହଉ।
କାହିଁକି ନୁହଁ?
କାହିଁକି?
ବକ୍ରୋକ୍ତି ଗୋଟେ ଛାଡ଼ିଛନ୍ତି।
କଣ?
ବକ୍ରଯୁକ୍ତ ଉକ୍ତି।
ବକ୍ର ଓହୋ ହୋ।
ବକ୍ରୋକ୍ତି। ଅର୍ଥ ଗୋଟାଏ ପଦ ଏମିତି ଗାଉଥିବା ଆଜ୍ଞା, ଗୋଟିଏ ଶବ୍ଦ ବାର ବାର ବ୍ୟବହାର ହଉଥିବ, ଅର୍ଥ କିନ୍ତୁ ଭିନ୍ନ ଭିନ୍ନ ଆସୁଥିବ।
ହଁ। ଆଜ୍ଞା, ହଉଥିବ। ଅଲଗା ଅଲଗା ଅଲଗା।
ତେବେ ଆସନ୍ତୁ ଆପଣ ମାନଙ୍କୁ ଶୁଣେଇବି ଗୋଟାଏ ପଦ।
ପଦ।
ପରେ କବି ପଣ୍ଡିତ ବିଶ୍ୱନାଥ ଶତପଥୀ କଣ କହିଲେ?
ଆଜ୍ଞା। ଆଜ୍ଞା ଆଜ୍ଞା।
କହିଲେ ବାରଣ ବିପତ୍ତି ଇଏ ବାରଣ ବାରଣ ବାଳା ବ୍ରୀଡ଼ା ଦର ବାରଣ, ଆହା ବାଳା ବ୍ରୀଡ଼ା ଦର ବାରଣ ବାରଣ, ବାଳା ବ୍ରୀଡ଼ା ଦର ହଉ ବାରଣ ବାତାୟୁ ବିପତ୍ତି ବାରଣ ଦୈତ୍ୟ ସୁତ ଦର ବାରଣ ବଳି ବାରଣ ବାରମ୍ବ ବିପଦ ବାରି ଦେ ବଳି ବାରଣ ହଉ ବାରମ୍ବ ବିପତ୍ତି ବାରମ ମଦର ମମ ହୃଦେଶ୍ୱର ବିରାଜ ଚରଣ ବାରି ଦେ ବଳି ବାରମ ବିପଦ।
ହଇଓ ବାବା।
ହେଇଗଲା ଆଜ୍ଞା।
ହଁ।
ମୋ ବଡ ନାନୀଙ୍କ କଥାର ସମାଧାନ। ପୁଅ, ଶବ୍ଦ ହଉଛି ଗୋଟାଏ ବାରଣ, ବାର ବାର ବ୍ୟବହାର କରାଯାଇଛି, ତାହା ହଉଛି ବକ୍ରୋକ୍ତି।
ଆଜ୍ଞା। ବାରଣ। ହଁ। ହଁ।
ବାରଣ ଅର୍ଥ ନିଷେଧ, ବାରଣ ଅର୍ଥ ନିଷେଧ, ବାରଣ ଅର୍ଥ ହାତୀ, ବାରଣ ଅର୍ଥ ମନା କରିବା, ବାରଣ ଅର୍ଥ ବାରିବା, ଓ
ନିଷେଧ। ହଁ। ହାତୀ। ମନା କରିବା। ବାରିବା।
ବାରଣ ଅର୍ଥ
ଦତ୍ତ ହସ୍ତି ତଦ୍ବତ ଭଗବାନଙ୍କର ରୂପ।
ରୂପ।
ହେଇଗଲା।
ଆଜ୍ଞା।
ହଉ, ଭାଇକୁ ଭାଗ ଆଜ୍ଞା, ମଡାକୁ କାଠ।
କାଠ ଆଜ୍ଞା।
ବଡ ନାନୀ ହେଲେ ସୁଦ୍ଧା ମୁଁ ଗୋଟାଏ 5 ଗ୍ରାମରେ ଆଟମ ବମ୍ ଟିଏ ପକଉଛି।
କଣ କହୁଛ?
ଦେଖାଯାଉ କେମିତି ଫୁଟଉଛ।
ଏ ତେବେ
ମୋ ପଣ୍ଡିତ କଦମ୍ବ, ତମେ ଆସିଲେ ନାନୀ ସେମିତି ଗୋଟାଏ ଅଳଙ୍କାର ଗାଇବ, ବକ୍ରୋକ୍ତି ହଉଥିବ।
ଆଜ୍ଞା।
ଅର୍ଥ ଗୋଟିଏ ଶବ୍ଦ ବାର ବାର ବ୍ୟବହାର ହଉଥିବ, ଅର୍ଥ ଭିନ୍ନ ଭିନ୍ନ ଆସୁଥିବ।
ହଉଥିବ। ଆସୁଥିବ।
କବିଙ୍କ ନାଁ ବି ମୁଁ କହିଦେଇକି ଯାଉଛି।
କହୁନାହାନ୍ତି।
କବି ହଉଛନ୍ତି ଗୋଳବାଇ ନିବାସୀ ବାଙ୍କନିଧି ଦାସ ବା ବାଙ୍କା ଦାସ।
କିଏ ସେ? ବାଙ୍କା ଦାସ।
ତାଙ୍କର ଗୋଟାଏ ଗାଇବ, ଏମିତି ଅର୍ଥ ହଉଥିବ।
ହଉଥିବ।
ହଉ ଆଜ୍ଞା, ବିଷୟକୁ ପଳେଇବା, ସମୟ ସ୍ୱଳ୍ପ।
ଆଜ୍ଞା।
ସେଦିନ ଭଗବାନ କୃଷ୍ଣ ଦେବର୍ଷି ନାରଦ ଆଜ୍ଞା ଅଙ୍ଗରାଜ୍ୟରେ ପହଞ୍ଚିଲେ, ପରୀକ୍ଷା କରିବେ।
ବେଶ।
ପୁଅ, ନାରଦଙ୍କ ଠାରୁ ଶ୍ରେଷ୍ଠ ଭକ୍ତ କିଏ ସେ? ନାରଦଙ୍କ ମନରେ ଗର୍ବ ଅହମ୍ଭାବ ଜାତ ହେଇছে ନା ଆଜ୍ଞା?
ଗର୍ବ।
ହଁ।
ହଁ, ଭାରି।
କାହିଁକି?
କାହିଁକି?
ବାଇଆ ବାବା କହିଲେ ଆଜ୍ଞା ଗୋଟାଏ ପଦ।
କହିଲେ ବାଇଆ ବାବା?
କଣ କହିଲେ?
କଣ କହିଲେ?
କହିଲେ, ମୁଁ କହିଲେ ବଡ ହୋଇବ କାହିଁ,
ହୋଇବ କାହିଁ ବଡ ହୋଇବ କାହିଁ,
ମୁଟି ଜଗତକୁ ପାର ଥାଇ।
ରହରେ ବାପା।
ମୁଁ ଯାହା ଅନ୍ତରରେ ଅଛି, ସେ ଆଜ୍ଞା ଜଗତଟାକୁ କେବଳ ବିନାଶର ବଶବର୍ତ୍ତୀ କରାଏ। ହଉ ଆଜ୍ଞା, ଅଳଙ୍କାର ବହୁଳ ହେଇଗଲେ ବହି ରହିଯିବ।
ରହିଯିବ ଆଜ୍ଞା।
ବିଶ୍ୱବାସୀ ଭୁଲ ପ୍ରମାଣିତ କରିଦେବେ ନା?
ନିଶ୍ଚିତ କରିଦେବେ।
ନା।
ନା।
ପହଞ୍ଚି ଯାଇଛନ୍ତି, ରାଜ୍ୟ ହେଲା ଅଙ୍ଗରାଜ୍ୟ।
ଅଙ୍ଗରାଜ୍ୟ।
ଭିକ୍ଷାବୃତ୍ତିକୁ ଅବଲମ୍ବନ କରିଛନ୍ତି ଭଗବାନ କୃଷ୍ଣ ଦେବର୍ଷି ନାରଦ।
ନାରଦ ଆଜ୍ଞା।
ଆଜ୍ଞା ମାନେ କିଛି ସମୟ ବିଗତ ହେଇଯିବା ପରେ ଧରା ବକ୍ଷକୁ ଆଚ୍ଛାଦିତ କରିଛି ଆଜ୍ଞା ସନ୍ଧ୍ୟାର କାଳିମା।
ପରେ। ସନ୍ଧ୍ୟାକୁ ଅଛି।
ଆଉ କୁଆଡେ ଗଲା?
ପଳେଇଛି ଶାଶୁ ଘର।
ଆଜ୍ଞା ମାନେ ଗୋଟିଏ ପଦ ଦେବି, ବେଶୀ ନାହିଁ।
ନାଇଁ।
ଧନଲୋ କବି ସମ୍ବଲପୁର ଜିଲ୍ଲାର ବରପାଲି ଗାଁର ରଙ୍ଗା ଜୀବ ଗଙ୍ଗାଧର ମେହେର ସ୍ୱଭାବ କବି।
କିଏ? ଦେଖି।
ଆଚ୍ଛା।
କହିଲେ ଦିନ ଭିନୟ ଅବସାନ ହେଲା, ସନ୍ଧ୍ୟା ଯବନିକା ବାସ, ସନ୍ଧ୍ୟା ଯବନିକା ବାସ, ସନ୍ଧ୍ୟା ଯବନିକା ବାସ, ଲା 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 ଲା, ଓ ହୋ ଦିବସ ଭିନ୍ନା ଭିନ୍ନ କରି ଆଜି ବିଭାବରୀ ସମାୟତ, ବିଭାବରୀ ବିଭାବରୀ। ଦିବସରେ ବା ଦିନ ବେଳେ ସୂର୍ଯ୍ୟ ଦେବତା ଅଭିନୟ କରୁଥିଲେ ଆଜ୍ଞା ପୃଥିବୀ ମଞ୍ଚରେ। ଅଭିନୟ ତାଙ୍କର ସରିଗଲା।
ସରିଗଲା।
ସନ୍ଧ୍ୟା ନାୟିକା ଜଣେ ଅଭିନେତ୍ରୀ ହିସାବରେ ରଙ୍ଗମଞ୍ଚକୁ ଆସି ଅଭିନୟ ପରିଦର୍ଶିତ କଲା।
କଲା ଆଜ୍ଞା।
ଭିକ୍ଷା ବୃତ୍ତି ଆଜ୍ଞା ବନ୍ଦ କରିଦେଲେ।
ସରିଗଲା ଆଉ।
ଭଗବାନ କୃଷ୍ଣ ଦେବର୍ଷି ନାରଦ ବ୍ରାହ୍ମଣ ବେଶରେ ଗୁରୁ ଶିଷ୍ୟ ରୂପରେ ଅଙ୍ଗରାଜ୍ୟକୁ ଯାଇଥିଲେ ପରୀକ୍ଷା କରିବେ।
କରିବା ବୋଲି।
ନାରଦ ହେଇଛନ୍ତି ପଣ୍ଡିତେ ଗୁରୁ, ଭଗବାନ କୃଷ୍ଣ ହେଇଛନ୍ତି ଶିଷ୍ୟ।
ଶିଷ୍ୟ। ଆଜ୍ଞା।
ଭିକ୍ଷାବୃତ୍ତି ବନ୍ଦ ହେଇଗଲା, ସନ୍ଧ୍ୟା ଆସିଲା ଯେହେତୁ, ତେଣୁ ଭିକ୍ଷାବୃତ୍ତି ବନ୍ଦ କରି ଅଙ୍ଗରାଜ୍ୟର ମଧ୍ୟ ଭାଗରେ ଥିବା ଭାଗବତ ଟୁଙ୍ଗି ଆଜ୍ଞା ମାନେ ସମାଜ ପାଇଁ ଗୋଟାଏ ଧାଡି ଦିଗ୍ଦର୍ଶନ ଦଉଛି।
କରି। କହୁନାହାନ୍ତି, କହୁନାହାନ୍ତି।
ଆଜିର ସମୟରେ ଆଉ ଆଜ୍ଞା ଦେଖିବେ, କୌଣସି ଗାଁରେ ଆଉ ନୁଆଣିଆ ଚାଳ ଘର ଭାଗବତ ଟୁଙ୍ଗି ନାହିଁ।
ଆଉ ନାହିଁ ଆଜ୍ଞା।
ଭାଗବତ ଟୁଙ୍ଗି ନୁଆଣିଆ ଚାଳ ଘର ଭଙ୍ଗା ହେଲା, ଦୋ ମହଲା କୋଠା ଘର ହେଲା, ଲେଖାଗଲା ଗାନ୍ଧିଜୀ କ୍ଲବ, ନେହେରୁ କ୍ଲବ, ଗୋପବନ୍ଧୁ କ୍ଲବ।
ଉଠିଗଲା ଆଉ। ହଁ, ହଁ। ବାସେ। କ୍ଲବ ଆଜ୍ଞା।
ଆଜ୍ଞା, ଏଥିରେ ବି କିଛି ସାର୍ଥକତା ଅଛି।
ରହିଛି ନା ତା ଭିତରେ ଆଉ।
ନିନ୍ଦା କରିବାନି।
ନା।
ତେବେ ଭାଗବତ ଟୁଙ୍ଗିର ସେ ସମୟ ପରିମାର୍ଜିତ ହୋଇ ଆଜି ଆସି ଏଇଠି ପହଞ୍ଚି ସାରିଲାଣି।
ପହଞ୍ଚି ଯାଇଛି ଆଜ୍ଞା। ହଁ।
ଭାଗବତ ଟୁଙ୍ଗିରେ ଭକ୍ତମାନଙ୍କର ପୁଅ ନାମ ଭଜନ ଚାଲିଛି, ଖଞ୍ଜଣି ଭଜନ ଚାଲିଛି।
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 ଦୁଇ ବ୍ରାହ୍ମଣ ଭଗବାନ କୃଷ୍ଣ ଦେବର୍ଷି ନାରଦ ଗୁରୁ ଶିଷ୍ୟ ରୂପରେ ବିଶ୍ରାମ ନବା ପାଇଁ ଭାଗବତ ଟୁଙ୍ଗିରେ ଯାଇକିରି ପହଞ୍ଚିଗଲେ।
ପାଇଁ। ବେଶ।
ଧନ ଭକ୍ତ ମାନେ ପ୍ରଭୁର ନାମ ଭଜନ କରୁଛନ୍ତି।
କରୁଛନ୍ତି ଆଜ୍ଞା।
ଆସନ୍ତୁ ଆଜ୍ଞା, ଗୋଟାଏ କଥା ମନେ ପଡିଗଲା ଆଜ୍ଞା।
କହୁନାହାନ୍ତି।
ମୋ ବଡ ନାନୀ ଗାଇଲେ ରାଗିବନି ନାନୀ? ହଁ।
ହଁ, କାହିଁକି ରାଗିବ?
ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ, କଣ ଅନନ୍ତ ଅଙ୍କରେ କରିଛ ଶୟନ, ଭକ୍ତ ଡାକ କାନ ଡେରି ଶୁଣ।
ଜାଣ। ଆପଣ ଜାଣିନାହାନ୍ତି ଆଜ୍ଞା, 2020ରେ ଏଇଟା ପରା ନୂଆ ରିଲେ।
କିଏ ଲେଖିଛନ୍ତି? ଏ ଚୁପ୍। ନାଇଁ, ବିଶ୍ୱବାସୀ ଭୁଲ କହିବେ ଆଜ୍ଞା, ଜମା ନୁହଁ। ଆସନ୍ତୁ ଆଜ୍ଞା, ମୋ ବଡ ନାନୀଙ୍କର ଏଇ ଧାଡିଟା ମୁଁ ସମାଧାନ ରାସ୍ତାକୁ ନେଇଯାଉଛି।
ଆଜ୍ଞା।
ଲେଖିଲେ କିଏ କହିଲୁ?
କିଏ ସେ ଆଜ୍ଞା?
ହଁ, ଜଗତଗୁରୁ ଅଭିରାମ ପରମହଂସ।
ପରମହଂସ ଆଜ୍ଞା।
ହେଲା।
ଆଜ୍ଞା।
ଶୁଣ ଶୁଣ, କହିଲେ ଅନ୍ତର୍ଯାମୀ ବିନା ଅନ୍ତର କରିବ ପୂର୍ଣ୍ଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟ ନାରାୟଣ। ପୁଅ ଚେହେରା ରହିବ, ଦାନ୍ତ ଝଡ଼ିଯିବ ଟି ଆଜ୍ଞା।
ଆଜ୍ଞା। ହଁ।
ମୋ ପଣ୍ଡିତ କଦମ୍ବ, ଏ ହେଉଛି ସେ ସମାଧାନର ପଦ।
ହୁଁ। ବାଟ ନା।
ହଉ ଆଜ୍ଞା, ଭକ୍ତମାନେ ପ୍ରଭୁର ନାମ ଭଜନରେ ମଜି ଯାଇଛନ୍ତି।
ହଁ, ମଜି ଯାଇଛନ୍ତି।
ଏମିତି ସେତିକି ବେଳେ ପହଞ୍ଚି ଯାଇଛନ୍ତି ଗୁରୁ ଶିଷ୍ୟ ରୂପରେ ଭଗବାନ କୃଷ୍ଣ ଦେବର୍ଷି ନାରଦ ବ୍ରାହ୍ମଣ ବେଶରେ।
ହଁ, ବେଶ। ନାରଦ ବେଶରେ ଆଜ୍ଞା।
ସମୟ ସରିଗଲା, ଭକ୍ତମାନେ ନାମ ଭଜନ ସାରି ଯେଝା ଗୃହକୁ ଫେରିଗଲେ ଆଜ୍ଞା।
ହଁ ହଁ, ଯିଏ ଫେରିଲେ ଆଜ୍ଞା।
ନାରଦ ଆଉ କୃଷ୍ଣ ସେଠି ବିଶ୍ରାମ କଲେ।
କଲେ ଆଜ୍ଞା।
ନିଶାର୍ଦ୍ଧ ସମୟ, ନାରଦ ଗୁରୁ ରୂପରେ ପଚାରିଲେ, I ଠାକୁରେ, ଆମେ କ'ଣ ଏଇଠି ବିଶ୍ରାମ କରିବାକୁ ଆସିଛେ?
ହଁ, ନା।
ଆମେ ପରା ପରୀକ୍ଷା କରିବା।
ହଁ ହଁ,
ଅଙ୍ଗରାଜ୍ୟର ରାଜା ହଉଛନ୍ତି କୀର୍ତ୍ତିଚନ୍ଦ୍ର, ସିଏ କେମିତି ମୋ ଠାରୁ ବଡ଼ ଭକ୍ତ, ଆପଣ ମତେ ପ୍ରମାଣ ଯୋଗେଇବେ।
ବେଶ।
ଯେବେ
ଯୋଗେଇ ଦେବେ ନା ଆଉ ଠାକୁରେ ଆଉ।
ଆଉ ଏଠି ବିଶ୍ରାମ କଲେ କ'ଣ ହବ?
ନା।
କିଛି ଗୋଟାଏ କରନ୍ତୁ।
ମୁଁ ପରୀକ୍ଷା ନେବ। ହଁ ହଁ ଆଜ୍ଞା।
ପ୍ରଭୁ କହିଲେ, ଆରେ ନାଇଁ ନାରଦ, ସକାଳ ହେଇଯାଉ, ଯିବା ପରୀକ୍ଷା କରିବା।
ହଁ, ହେଇପାରିବନି।
ନା, ହେଇପାରିବନି।
ଏଇ କ୍ଷଣି।
ଏବେ ଆପଣ ତକ୍ଷକକୁ ସ୍ମରଣ କରି ଆଦେଶ ଦିଅନ୍ତୁ।
ହଁ ହଁ,
ରାଜା କୀର୍ତ୍ତିଚନ୍ଦ୍ରର ବଡ଼ ପୁଅ ବୀରସେନ ପଲ୍ୟଙ୍କର ସୁଖ ଶଯ୍ୟାରେ ସ୍ତ୍ରୀ ଲୀଳାବତୀକୁ କୋଳରେ ଧରି ଶୟନ କରିଛି।
ବାସ୍। ହଁ ହଁ
ଠାକୁରେ, ଆପଣ ତକ୍ଷକକୁ କହିବେ ସେ ବୀରସେନକୁ ଦଂଶନ କରି ଫେରିବ।
ଆଜ୍ଞା, କହୁନାହାନ୍ତି। ବାସ।
ସକାଳ ହେଲେ ଆମେ ଯିବା ପରୀକ୍ଷା କରିବା।
ହଁ, ପରୀକ୍ଷା ନେବାକୁ ପଡ଼ିବ ନା ଆଉ।
ପଣ୍ଡିତ କଦମ୍ବ, ସେଇ କଥା ହେଲା।
ଆଜ୍ଞା। ହେଲା ଆଉ।
ଭଗବାନ କୃଷ୍ଣ ତକ୍ଷକକୁ ସ୍ମରଣ କଲେ, ତକ୍ଷକ ଆସି ପହଞ୍ଚିଲେ।
ହଁ, ବେଶ ବେଶ ଆଜ୍ଞା।
ପୁଅ କେମିତି ପହଞ୍ଚିଲେ?
କେମିତି ଆଜ୍ଞା?
କହିଲେ, ତକ୍ଷକେ ହକାରି ଦେବ ଦୈତାରୀ ତକ୍ଷଣେ ଦେଲେ ଆଦେଶ। ରାଜା କୀର୍ତ୍ତିଚନ୍ଦ୍ର ପୁତ୍ର ବୀରସେନ ତକ୍ଷକ ତୁ ଦଂଶିଆ। ଯାଅ ତକ୍ଷକ, ବୀରସେନକୁ ଦଂଶନ କରି ଆସିବ।
ଯାଅ। ବେଶ।
ହାତ ଯୋଡ଼ିଦେଲା ତକ୍ଷକ ଆଜ୍ଞା। କହିଲା, ଠାକୁରେ, ଆପଣଙ୍କ ଆଦେଶ ଯଦି ମୁଁ ଶିରଧାର୍ଯ୍ୟ କରେ, ଇଏ ଦୁନିଆ ତତେ ନିନ୍ଦା କରିବ।
କାହିଁକି ମୋତେ ଏଇଟା ଗୋଟେ ଭୁଲ କାମ କରିବାକୁ ପଡ଼ିବ
ନା, ନିନ୍ଦା କରୁ, ଭଗବାନ ବୋଲି ସ୍ୱୀକୃତି ଦବନି? ନା, ଆବଶ୍ୟକ ନାହିଁ।
ନାହିଁ।
ତତେ କେହି ଆଉ ଡାକିବେନି, ନ ଡାକନ୍ତୁ, କିନ୍ତୁ ମୋ ଭକ୍ତର ଭକ୍ତି ପରୀକ୍ଷା ମୁଁ ଦେବି।
ବେଶ। ବେଶ।
ଯାଅ ତକ୍ଷକ, ଭକ୍ତ ମରା ଖଣ୍ଟ ବୋଲି ବୋଲିବେ ଜଗତ, କେ କାହୁଁ କହିବ ତୋତେ ଜଗତର ନାଥ।
ଆଜ୍ଞା। ହୁଁ, ନାଥ।
ପୁଅ ନାଇଁ, କଥାଟା ଆଜ୍ଞା ଏଇଠି ରହିଲା।
ଆଜ୍ଞା। ଆଉ
ପୁଣି ଗୋଟାଏ ପଦ ମନେ ପଡ଼ିଲା ମୋ ନାନୀଙ୍କର
କ'ଣ?
କହୁନାହାନ୍ତି।
ଆଜ୍ଞା।
ହଁ,
ଗାଇଲେ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ
କୀର୍ତ୍ତନ
ନର୍ତ୍ତନେ ରସନା ରସାଇ।
ନର୍ତ୍ତନେ ରସ।
ସାଇ।
ଆଇ ଅଧା ଅର୍ଥ କଲା, ଆଉ ଅଧା କୁଆଡ଼େ ଗଲା?
ତମ ପାଇଁ ଛାଡ଼ିଛନ୍ତି ପରା, ତମ ପାଇଁ ଛାଡ଼ିଛନ୍ତି।
ଓ ନାଇଁ ନାଇଁ, ପାଲାଟାକୁ ପାଲା ଭଳିଆ ଦେଖିବା ନା, ଜମା ରାଗିବନି।
ଆଉ କେତେ ଭୁଲ କରୁଛନ୍ତି।
ହଁ, ଭୁଲ କଲେ ଦାସ ଝିଅ ଛାଡ଼ିବ କି?
ତାଙ୍କ ପଇସା କାଟିଦେବ ନା ନା ନା,
ଜମା ଛାଡ଼ିବନି। ପାଠ ପଢିକିରି ପାଲା କରିବା ନା, ଇଆଡୁ ସିଆଡୁ ଆମେ କହିବା ନାଇଁ।
ପଢ଼ିଆ ନା ନା।
ଅଘ ବୋଲନ୍ତେ ପାପ ଆଜ୍ଞା, ଠିକ କହିଛନ୍ତି ପଣ୍ଡିତେ।
ବେଶ। ହଁ, କାଟିବା।
କର୍ତ୍ତନ ଅର୍ଥ କାଟିବା, କର୍ତ୍ତା ହେଲେ ନାରାୟଣ,
ହଁ,
ନାରାୟଣ।
ତାଙ୍କର କୀର୍ତ୍ତିକୁ ରସନା ଅର୍ଥ ଜିହ୍ୱାରେ ରଟନ କରି କରି ଦେବଋଷି ନାରଦ ପ୍ରଭୁଙ୍କ ପାଖରେ ପହଞ୍ଚିଲେ।
ବେଶ। ଜିଭାରେ। ହଁ ଆଜ୍ଞା, ପହଞ୍ଚିଲେ।
ଅର୍ଥ ଏମିତି ନା ଇଆଡୁ ସିଆଡୁ ଅର୍ଥ।
ସେମିତି ନା ସାରି
ଆଉ ଗୋଟେ ଯଦୁମଣିଙ୍କର ଆଉ ଗୋଟେ ଗାଇବ।
ହଉ ଆଜ୍ଞା, ର ପାଟି କରନି, ତମ ମାନଙ୍କ ପାଖରେ ସମୟ ନାହିଁ ଆଜ୍ଞା ମାନେ ଆସନ୍ତୁ।
ନାଇଁ। ହଁ, ହଉ।
କଥାଟା ଥିଲା, ତକ୍ଷକ କହିଲେ ଯେ ଭକ୍ତ ମରା ଘଣ୍ଟ ବୋଲି ତତେ ଦୁନିଆ କହିବ।
ହୁଁ, କହୁଛି।
ନା, କହୁ, ମୋର ଆବଶ୍ୟକ ନାହିଁ, ସେଥିରେ ମୋର ଦ୍ୱିଧା ନାହିଁ, ମତେ କିନ୍ତୁ ପରୀକ୍ଷା ଦରକାର।
ଦରକାର ନାହିଁ ଆଜ୍ଞା।
ତକ୍ଷକକୁ ଆଦେଶ ଦେଲେ, ତକ୍ଷକ ଗଲା।
ଆଜ୍ଞା।
ନିଶାର୍ଦ୍ଧ ସମୟ, ବୀରସେନର କୋଳରେ ଶୋଇଛି ଆଜ୍ଞା ଲୀଳାବତୀ।
ହୁଁ
ଦଂଶନ କରି ଫେରିଲା ତକ୍ଷକ ବୀରସେନକୁ।
ଆଜ୍ଞା।
ପଣ୍ଡିତ କଦମ୍ବ, ଇତି ଅବସରର ଘଟଣା ର ଧୀରେ ଧୀରେ ଆଜ୍ଞା ମାନେ ପ୍ରଭାତ ହେଉଛି।
କ'ଣ ଘଟଣା ଆଜ୍ଞା? ପ୍ରଭାତ।
ଆସନ୍ତୁ ଆଜ୍ଞା ମାନେ, ଗୋଟାଏ ଧାଡ଼ି ଓଡ଼ିଶୀ ଗାଉଛି।
ହଁ, କ'ଣ କହୁଛ ମ? ଓଡ଼ିଶୀ ଦେଖି କେମିତି ଛଇରି ଯାଉଛି।
ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ଆଜ୍ଞା।
ପୁଅ ସ ସ ନୁପ୍ରାସ।
ଆଜ୍ଞା। ସ ସ
ପ୍ରଭାତ କେମିତି ହବ? ଗୋଟିଏ ଧାଡ଼ି ଆଜ୍ଞା, ବେଶୀ ପାଇଁ ସମୟ ନାହିଁ।
ନା ନା, ଆମର ତ ସେ ଧାଡ଼ିଟା ଢେର।
କହିଲେ ସରସୀରେ ଅରବିନ୍ଦ ଫୁଟିଲା ଆରେ, ସରସୀରେ ଅରବିନ୍ଦ ଫୁଟିଲା, ସରାଗେ ତାମ୍ର ଚୂଡ଼ ରଖିଲା ରେ, ସରାସିରେ ଅରବିନ୍ଦ ଫୁଟିଲା ରେ, ସରାସିରେ ଅରବିନ୍ଦ ଫୁଟିଲା ରେ, ସରାଗେ ତାମ୍ର ଚୂଡ଼ ରଖିଲା ରେ, ସରାସିରେ ଅରବିନ୍ଦ।
ପୂଜା ଭାଇ।
ସରସୀ ବୋଲନ୍ତି ଆଜ୍ଞା ପୁଷ୍କରିଣୀ।
ଆଜ୍ଞା।
ଅରବିନ୍ଦ ଅର୍ଥାତ ପଦ୍ମ।
ହଁ।
ପୋଖରୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲା।
ବା ସେ ଜାଣିବ ରାତି ପାଇଲା ଆଉ କଣ।
ପୁଅ, କାହିଁ ଏମିତି ହଉଛୁ?
ଆଜ୍ଞା। ନାଇଁ, ମୁଁ ହଉନି।
ସରାଗେ ଆଗ୍ରହ ସହକାରରେ ତାମ୍ରଚୂଡ଼ ଅର୍ଥ କୁକୁଡ଼ା ମାନେ ରାବ ଦେଇ ଜନମାନବ ସମାଜକୁ ନିଦ୍ରାରୁ ବିରତି କରିବାରେ ଲାଗି ପଡ଼ିଲେ।
ହଁ ହଁ କୁକୁଡ଼ା। ହଁ, ବାସ୍ ହେଇଗଲା।
ହେଇଗଲା ପ୍ରଭାତ ଆଜ୍ଞା।
ହଁ
ପ୍ରଭାତ ସମୟ ଭଗବାନ କୃଷ୍ଣ ଦେବର୍ଷି ନାରଦ ବାହାରିଲେ।
ଆଜ୍ଞା।
ହଁ,
ଇଆଡ଼େ ଆଜ୍ଞା ତକ୍ଷକକୁ ପଠେଇକି ବଡ଼ ପୁଅଟାକୁ ମାରି ଦେଇଛନ୍ତି।
ମାରି ଦେଇଛନ୍ତି।
ପ୍ରଭାତ ସମୟରେ ପହଞ୍ଚିଲେ ରାଜା କୀର୍ତ୍ତିଚନ୍ଦ୍ରଙ୍କର ଦ୍ୱାରରେ।
ବେ ଦୁଇ ଜଣ ବ୍ରାହ୍ମଣ
ମସୁଧି ବିଜ୍ଞାନୀ କଦମ୍ବ ଯାଉଛନ୍ତି ରାଜାଙ୍କ ଦ୍ୱାରସ୍ଥ ହେବେ।
ଆଜ୍ଞା ଆଜ୍ଞା।
ଏଣେ କୀର୍ତ୍ତିଚନ୍ଦ୍ରର ପରିବାରର ଘଟଣା କଣ?
ହୁଁ, କଣ ଘଟିଛି ଦେଖିବାକୁ ପଡ଼ିବ ନା ଆଉ।
ପ୍ରଭାତ ସମୟରେ ଆଜ୍ଞା ସ୍ତ୍ରୀ ଲୀଳାବତୀ ଶଯ୍ୟା ତ୍ୟାଗ କରି ସ୍ୱାମୀ ବୀରସେନଙ୍କର ପାଦ ପଦ୍ମରେ ନତମସ୍ତିଷ୍କା ହୋଇ ପ୍ରଣାମ ଜ୍ଞାପନ କଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ଆଜ୍ଞା?
ସାରେ
ସମାଜ ପାଇଁ ଆଉ ଗୋଟାଏ ସଚେତନତା ବାର୍ତ୍ତା।
କଣ ଆଜ୍ଞା ସଚେତନ ବାର୍ତ୍ତା?
ଜଣେ ନାରୀ ସ୍ୱାମୀ ପାଦରେ ପ୍ରଣାମ କରେ କାହିଁକି?
ହଁ, କାଲି ସେ 7-8 ଦିନ ଛୁଟିରେ ଯାଉଥାଉ।
ସ୍ୱଭାବ କବି ଗଙ୍ଗାଧର ମେହେର କଣ କହିଲେ?
କଣ କହିଲେ?
କାହିଁ ମୁଣ୍ଡିଆ ମାରିବ?
କାହିଁକି କାହିଁକି ଆଜ୍ଞା?
ହଁ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ,
ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି, ସ୍ୱାମୀ
ପଦ ଭକ୍ତି,
ଅର୍ଚ୍ଚନାରେ ମତି, ଅର୍ଚ୍ଚନାରେ ଆହା ଅର୍ପିତୁ କରିବୁ କର୍ମ, ଅର୍ପିତୁ କରିବୁ କର୍ମ, ଅର୍ପିତୁ।
ମତି।
ପୂଜା ଭାଇ।
ମୋ ବିଚାରକ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜ୍ଞା।
ମସୁଧି ଗୁଣୀ ଜ୍ଞାନୀ କଦମ୍ବ ସମୂହ ଆଜ୍ଞା ମାନେ ସ୍ୱାମୀ ହେଉଛନ୍ତି ନାରୀମାନଙ୍କ ପାଇଁ ଈଶ୍ୱର, ସ୍ୱାମୀ ହେଉଛନ୍ତି ଗୁରୁ।
ହୁଁ, ଈଶ୍ୱର ଆଜ୍ଞା, ଗୁରୁ।
ପ୍ରଶ୍ନବାଚୀ ଆସିପାରେ ଆଜ୍ଞା, ଗୁରୁ ତ ବିଦ୍ୟା ଶିକ୍ଷା ଦେବାର ଅଧିକାରୀ, ସ୍ୱାମୀ କାହିଁକି ସ୍ତ୍ରୀ ପାଇଁ ଗୁରୁ ହେଲେ?
ହଁ ହଁ, ଗୁରୁ ହେଲେ ତାକୁ
ଏଇଠି ଗୁରୁ ଶବ୍ଦର ଅର୍ଥ ଗରିଆନ ପଦବାଚ୍ୟ।
ବାସ୍
ବାଚ୍ୟ ଆଜ୍ଞା।
ସ୍ତ୍ରୀ ଉପରେ ସ୍ୱାମୀ ଗୁରୁତ୍ୱ ପଦକୁ ପରିବହନ କରେ ବୋଲି ସ୍ୱାମୀ ହେଲେ ଗୁରୁ।
ହଁ, ବୋଲି ଗୁରୁ ଆଜ୍ଞା।
ଗୁରୁ।
ସ୍ୱାମୀ ହେଉଛନ୍ତି ପରମ ବନ୍ଧୁ, ସୁଖ ଦୁଃଖର ବନ୍ଧୁ, ପୁଅ ଇହକାଳ ପରକାଳର ଦେବତା।
ବନ୍ଧୁ ଗୁଆ ଚଳେଇବ। ହଁ ହଁ, ମୁଣ୍ଡିଆ ମାରିବୁ ଆଉ ମନ୍ଦିର ଯିବୁନି।
ଆଜ୍ଞା କାହିଁ ପାଟିଟା କରୁଛୁ କିରେ?
ଆକୁ ମାଇକି କହୁଛି, ମୁଁ ଆପଣଙ୍କୁ କହୁନି
ତମ ମାନଙ୍କ ପାଇଁ ସମୟ ଅଭାବ। ମୋ ବିଚାରକ ମଣ୍ଡଳୀ ଲକ୍ଷ୍ୟ ଦେବା ହେବେ।
ଆଜ୍ଞା।
ଲୀଳାବତୀ ଯେତେବେଳେ ସ୍ୱାମୀଙ୍କ ପାଦରେ ପ୍ରଣାମ ଜ୍ଞାପନ କରିଛି, ଦେଖୁଛି ଆଜ୍ଞା ସ୍ୱାମୀ ତାକୁ କିଛି ନା କିଛି ପ୍ରତି କଥା କହୁନାହାନ୍ତି, ନା କିଛି ପ୍ରତିକ୍ରିୟା ବି ସୃଷ୍ଟି କରୁନାହାନ୍ତି।
ପାସେ ନା କରୁନାହାନ୍ତି ଆଜ୍ଞା।
ଚିନ୍ତାଶୀଳା ହୋଇଛି ଆଜ୍ଞା ଲୀଳାବତୀ।
ଲୀଳାବତୀ।
ହଉ ପୁଅ, ସମୟ ତ ସମ୍ୟକ ସୂଚନା ଦେଇ ସାରିଲାଣି, ଆମ ସମୟ ଶେଷ ହେଇଗଲାଣି ଆଜ୍ଞା।
ହଁ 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 ହଁ, ଦିଅ।
ଏଇଠି କଥାଟା ରହିଲା। ନାନୀ ଇଆଡ଼େ ଟିକେ କାନ ଦିଅ, ତମ ପାଇଁ ଭଲ ଭାଗଟା ରଖିଲି, ସୁନ୍ଦର ଭାବରେ ଯିବ।
କଣ? ହଁ,
ଆଉ ତମେ ତ ଜାଣିଛ ଦାସ ଛାଡ଼ିବନି, ସମାଲୋଚନା କରିବ ଆଉ
ହଁ
ଛୋଟିଆ ସାପର ବିଷଟା।
ଭାବିବାର ନାହିଁ। ହଉ, ତମ କଥାକୁ ମୁଁ ସାରିଛି, ତମ ପାଇଁ ସୁନ୍ଦର କଥାଟିଏ ରଖିଲି।
ହଁ,
ବାଙ୍କାଙ୍କର ବକ୍ରୋକ୍ତି ଗୋଟାଏ ପଦ ଗାଇବ, ଅର୍ଥଟା ବି ଶୁଣେଇବ।
ଗାଇବ।
ମୁଁ ଯେମିତି କହିଲି ବାରଣର କେତେଟା ଅର୍ଥ, ସେମିତି ଅର୍ଥଟା ଶୁଣେଇବ।
ହୁଁ, ଶୁଣେଇବ।
ହଉ ପୁଅରେ ଯିବା ଯିବା।
ହଁ ଆଜ୍ଞା। ହଁ, ଚାଲୁନାହାନ୍ତି। ଚାହା ମିଳିବ, ଚାହା ମିଳିବ ଏଇନା ସାଙ୍ଗେ ସାଙ୍ଗେ ଚାହା ମିଳିବ।
କଣ ବାহ କହିଲେ ବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି। ତୋର ହାରମୋନିୟମ ରିଡି ବି କମିଯିବ।
Scale scale.
ଖେଳୁଛି ପରମ ସୁନା ଆରେ ବାଇ ମନ,
ବାଇ ମନ ବାଇ ମନ ବାଇ ମନ
ଇଏ ଉଦୟଗିରି କି
ମନା
ଅବିଶ୍ରାନ୍ତ ଲୀଳା
ନିରତେ ଲାଗିଛି
ଏ ବିଷୟବସ୍ତୁ ଉପରେ ନମିତା ଦାସ ତାଙ୍କର ଯେଉଁ ବକ୍ତବ୍ୟ ରଖିଛନ୍ତି, ବିଷୟବସ୍ତୁକୁ ଆଗେଇ ନେବା ସହିତ ବକ୍ରୋକ୍ତି କରିବା, ଲଢ଼େଇ କରିବାରେ ଖୁବ୍ ସୁନ୍ଦର ପ୍ରସ୍ତାବ ଗୁଡ଼ିକ, ବିଷୟ ଗୁଡ଼ିକ ଉପସ୍ଥାପନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। କିନ୍ତୁ ଗୋଟିଏ କଥା, ଏ କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷା ଦାଢ଼୍ୟତା ଭକ୍ତିରେ ରାମଦାସ ଯେଉଁ ରଚନା କରିଛନ୍ତି ନବାକ୍ଷରୀ ବୃତ୍ତରେ ଭାଗବତ ବାଣୀରେ, ଟିକେ ତା ଭିତରକୁ ପ୍ରବେଶ କରିବାର ପ୍ରୟୋଜନୀୟତା ଅଛି। ସୁନ୍ଦର ଭାବରେ ନମିତା ଦାସ ଏବଂ ତାଙ୍କ ସାଥୀ ପରିବେଷଣ କରିଛନ୍ତି। କୀର୍ତ୍ତିଚନ୍ଦ୍ର ଭକ୍ତି ପରୀକ୍ଷାର ପ୍ରସଙ୍ଗକୁ ରୈବତ ପର୍ବତରୁ ଆଣିଛନ୍ତି କୀର୍ତ୍ତିଚନ୍ଦ୍ରଙ୍କ ଘର ପର୍ଯ୍ୟନ୍ତ। ଆସନ୍ତାକୁ ଦେଖିବା କୀର୍ତ୍ତିଚନ୍ଦ୍ର କିଭଳି ଭକ୍ତି ପରୀକ୍ଷା ଦେଉଛନ୍ତି, ସମର୍ପଣ କିଭଳି ହେଇଛନ୍ତି ତାଙ୍କର ପତ୍ନୀ। ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା କୀର୍ତ୍ତିଚନ୍ଦ୍ରଙ୍କର ପରୀକ୍ଷା। ଜୟ ଜଗନ୍ନାଥ।